ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ଅନ୍ତର୍ଗତ ନଟରା ଖେଳପଡ଼ିଆରେ ଯୁବକଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ସୂଚନା ମୁତାବକ, ମୁଦୁଗଲ ଗ୍ରାମର ଫଗୁ ନାୟକ ଅନେକ ସମୟରେ ନିଶା ସେବନ କରି ଘରକୁ ଯାଆନ୍ତି ନାହିଁ, ଯାହାକି ଆଜି ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ତେବେ ଗତ କିଛି ଦିନ ତଳେ ଫଗୁ ନାୟକ ନିଜ ପୁତୁରା ସାଇକେଲ ନେଇ ବାହାରକୁ ଆସିଥିବା କହି ଘରକୁ ଫେରିନଥିଲେ। ଏପରିକି ଅନେକ ଥର ନିଶା ସେବନ କରି ଘରକୁ ଫେରନ୍ତି ନାହିଁ। ଏନେଇ ସୂଚନା ଦେଇଛନ୍ତି ମୃତକଙ୍କ ଭାଇ।
ଘଟଣା ତ ସେ ଘରକୁ ଯିବା ଆସିବା କରେନି ଆଜ୍ଞା। ପ୍ରାୟ ଗୋଟାଏ ରାତି ଗଲେ ଆଉ ଦୁଇ ରାତି ଯିବାର ନାହିଁ। ଆଉ ସିଏ ତାର ମଦ ଫଦ ପିଇକିରି ଏମିତି ଜୁଆ ଫୁଆ କି ମାନେ ଖେଳେ ଇଆଡ଼େ ରହି, କିନ୍ତୁ 4 ଦିନ ତଳେ ଘରକୁ ଯାଇଥିଲା, ତାପରେ ଆଉ ଯାଇନି। ଇଆଡ଼େ ତା ପୁଅର, ଆମ ସାନ ଟୋକା ପୁଅର ସାଇକେଲ ନେଇକି ଆସିଥିଲା। ସେ ଟୋକା ଟ୍ୟୁସନ୍ ଯିବ ବୋଲି ସାଇକେଲ ପାଇଁ ଆସିଲାରୁ ଦେଖିଲା ମାନେ ସାଇକେଲ ଥୁଆ ହେଇଛି, ବଡ଼ ବାପା ମାନେ ରସି ଲଗେଇଛି।
ତେବେ ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହ ଆଜି ଦେଖିବାକୁ ମିଳିଛି। ତେବେ ସ୍ଥାନୀୟ ଲୋକେ ଅସ୍ତରଙ୍ଗ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ଅସ୍ତରଙ୍ଗ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅସ୍ତରଙ୍ଗରୁ ଆଜି ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।